ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏହି ଭିଡିଓରେ ତୁମମାନଙ୍କର ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି ପାଣିପାଗ, ଜଳବାୟୁ ଓ ଉପଯୋଜନ, ଏହାର ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟ ଦେଖିବା, ଏହାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଇ ଆସିଲା ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ। ପ୍ରଥମ ପ୍ରଶ୍ନ ରହିଛି, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ତ ପାଣିପାଗର ଉପାଦାନ ଗୁଡ଼ିକ କଣ ପିଲାମାନେ? ଏହାର ଉତ୍ତର ଲେଖିବ, ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା। ଏଇ ଛଅଟି ହେଉଛି ପାଣିପାଗର ଉପାଦାନ। ତାପରେ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି? ପାଣିପାଗ ଓ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ତ ଚାଲ ଦେଖିବା କଣ ହବ ସଠିକ ଉତ୍ତର ପିଲାମାନେ। ଲେଖିବ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ। ଏପରିକି ଗୋଟିଏ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟା ବେଳକୁ ବଦଳି ଯାଇପାରେ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଏ। ତେଣୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ। 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି ଦେଖ ପିଲାମାନେ, ଜଳବାୟୁ କିପରି ଜଣାଯାଏ, ଉଦାହରଣ ସହ ବୁଝାଅ। ତ ଚାଲ ଏହା ଲେଖିବ କଣ ନା, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେଇ ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ପିଲାମାନେ ଏଇଟା ହଉଛି ଉଦାହରଣ, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ମ। ଯଦି ସେ ଅଞ୍ଚଳରେ ତାହା ସହିତ ବର୍ଷା ହେଉଥାଏ, ସେ ଅଞ୍ଚଳ ବା ସେ ସ୍ଥାନର ଜଳବାୟୁ ଉଷ୍ମ ଓ ଆର୍ଦ୍ର ବୋଲି କୁହାଯିବ। ତ ଚାଲ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଦେଖିବା। 4 ନମ୍ବର କଣ ରହିଛି? ପାଣିପାଗ କହିଲେ କଣ ବୁଝ? ତ ପାଣିପାଗ କହିଲେ କଣ ବୁଝ, ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ତ ଚାଲ ମୁଁ ତୁମକୁ ଏହାର ଉତ୍ତର ମଧ୍ୟ ଦେଖେଇ ଦଉଛି। ଏହାର ଉତ୍ତରରେ ଲେଖିବ, ଦେଖ ପିଲାମାନେ, ଏଇଟା ଲେଖିବ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର କଣ ଅଛି ଦେଖ, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ତ ଚାଲ, ବେଙ୍ଗର ଉପଯୋଜନ ତୁମକୁ ମୁଁ ପଢେଇଥିଲି ପିଲାମାନେ, ମନେ ଅଛି? ଭଲସେ ପଢେଇଥିଲି। ପ୍ରଥମ ପଏଣ୍ଟରେ କଣ ଲେଖିବ? ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ, ତେଣୁ ଏହାକୁ ଉଭୟଚର କହନ୍ତି। ଦ୍ୱିତୀୟ ପଏଣ୍ଟ, ବେଙ୍ଗ ଉଭୟ ଫୁସଫୁସ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତୃତୀୟ ପଏଣ୍ଟ, ଶୀତ ଋତୁରେ ବେଙ୍ଗ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଥାନ୍ତି। ଏହାକୁ ଶୀତସୁପ୍ତି କହନ୍ତି। ଏହି ସମୟରେ ବେଙ୍ଗ ତା ଶରୀରର ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚେ। 4 ନମ୍ବର ପଏଣ୍ଟ, ବେଙ୍ଗ ଜିଭ ଲମ୍ବା, ଏଥିରେ ଅଟାଳିଆ ପଦାର୍ଥ ଥାଏ, ତେଣୁ ବେଙ୍ଗ ବହୁ ଦୂରରୁ ଶିକାର ଧରିବା ପାଇଁ ନିଜକୁ ବ୍ୟବହାର କରେ। ବୁଝିପାରିଲ? ଏବଂ ପଞ୍ଚମ ପଏଣ୍ଟ, ବେଙ୍ଗ ଗୋଡର ଆଙ୍ଗୁଠି ପରଦା ଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରି ପାରେ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ, ବେଙ୍ଗର ପଛ ଗୋଡ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରକୁ ଶିକାର ପ୍ରତି ଲମ୍ଫ ପ୍ରଦାନ କରିପାରେ। ତାପରେ ଆସିଲା ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କଣ ରହିଛି ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ ରହିଛି, ମେରୁ ଭାଲୁର ଉପଯୋଜନ ବୁଝାଅ। ତ ମେରୁ ଭାଲୁର, ଯେମିତି ବେଙ୍ଗର ଉପଯୋଜନ ବର୍ଣ୍ଣନା କଲେ, ବର୍ତ୍ତମାନ ମେରୁ ଭାଲୁ କଣ ଲେଖିବ? ପ୍ରଥମ ପଏଣ୍ଟ ଲେଖିବ, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ, ତାପମାତ୍ରା ଶୀତ ଋତୁରେ 40 ଡିଗ୍ରୀ। ଏଠାରେ ଏକ ପ୍ରକାରର ଭାଲୁ ଉପଯୋଜନ କରିପାରେ। ଦ୍ୱିତୀୟ ପଏଣ୍ଟ କଣ ପିଲାମାନେ? ପିଲାମାନେ, ଏଇଟା 40 ଡିଗ୍ରୀ ନୁହଁ, ଶୀତ ଋତୁରେ 4 ଡିଗ୍ରୀ। କଣ ହେଇଛି ପିଲାମାନେ? ଶୀତ ଋତୁରେ 4 ଡିଗ୍ରୀକୁ ପହଞ୍ଚି ଯାଇପାରେ। ବୁଝିପାରିଲ? ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ। ଏଇଟା ପିଲାମାନେ ଭୁଲ ଲେଖାଯାଇଛି, 40 ନୁହଁ, 4 ଡିଗ୍ରୀ। ବୁଝିପାରିଲ? ତାପରେ ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ କଣ ରହିଛି? ତ ଚାଲ, ତୃତୀୟ ପଏଣ୍ଟରେ କଣ ଲେଖିବ ପିଲାମାନେ? ଏହାର ଶରୀର ଲୋମଶ ହେତୁ, କାହାର? ଭାଲୁର ଶରୀର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫବୃତ ଅଞ୍ଚଳରେ ସେ ରହିପାରେ। ଚତୁର୍ଥ ପଏଣ୍ଟ, ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ ଏବଂ ଖାଦ୍ୟାଭାବ ସମୟରେ ତାହା ଖାଦ୍ୟ ଯୋଗାଏ। ପଞ୍ଚମ ପଏଣ୍ଟ, ଏହାର ଘ୍ରାଣ ଶକ୍ତି ପ୍ରଖର, ଏହା ତାକୁ ଶିକାର କରିବାରେ ସାହାଯ୍ୟ କରେ। ଷଷ୍ଠ ପଏଣ୍ଟ, ଏହା ପାଦର ପାପୁଲି ଓସାରିଆ ଓ ବଡ ଏବଂ ତୀକ୍ଷ୍ଣ ନଖଯୁକ୍ତ, ତେଣୁ ସେ ଚିକ୍କଣ ବରଫ ଉପରେ ପ୍ରଚଳନ କରିପାରେ। ଖରାଦିନେ ବରଫ ତରଳିଲେ ସେ ମଧ୍ୟ ସେଥିରେ ପହଁରି ପାରେ। ସରିଲା ପିଲାମାନେ 6 ନମ୍ବର। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି ପିଲାମାନେ କ୍ୱେଶ୍ଚିନ୍? ପରିବ୍ରାଜକ ପକ୍ଷୀ କଣ?
ତ ପରିବ୍ରାଜକ ପକ୍ଷୀ କଣ, ଏହାକୁ ବୁଝାଇବା। କଣ ଲେଖିବ? କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା ଆଜି ଯାଏଁ କେହି ବୁଝିପାରି ନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି। ଆଉ କେହି କେହି ମଧ୍ୟ କହନ୍ତି ଯେ ସେପରି ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ ଜାଗାକୁ ପୁନର୍ବାର ଉଡ଼ି ଆସନ୍ତି, ଉଡ଼ି ଆସିପାରନ୍ତି। ତ ଦେଖ ପିଲାମାନେ, ଆମର ଖୋର୍ଦ୍ଧାର ଚିଲିକା ଯୋଉମାନେ ଜାଣିଥିବ, ଚିଲିକାର ନଳବଣରେ ବହୁତ ସାରା ପରିବ୍ରାଜକ ପକ୍ଷୀ ଆସନ୍ତି। ସରିଲା 7 ନମ୍ବର। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର କଣ ଅଛି ପିଲାମାନେ? ଏଇଟା ଅଭ୍ୟାସ କାର୍ଯ୍ୟର ଶେଷ ପ୍ରଶ୍ନ। କଣ ଅଛି ଦେଖ, ଅତି ଶୀତଳ ବାୟୁରେ ମେରୁଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ ଶବ୍ଦପୁଞ୍ଜି ନିମ୍ନରୁ ବାଛ। ଧଳା ଲୋମ, ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି। ଏଇଟା ହବ ସଠିକ ଉତ୍ତର ପିଲାମାନେ, କାରଣ ପତଳା ଚର୍ମ ନୁହଁ, ଲମ୍ବା ଲାଞ୍ଜ ମଧ୍ୟ ନୁହଁ, ପହଁରିବା ପାଇଁ ପାଦ, ଗାଲିସି ନାହିଁ ପିଲାମାନେ। ତ ସଠିକ ଉତ୍ତର କଣ ହବ? 8 ନମ୍ବରର କ ହବ ସଠିକ ଉତ୍ତର। ଏଇ ଭିଡିଓଟି ପିଲାମାନେ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ତୁମ ସାଙ୍ଗମାନଙ୍କୁ କାହାକୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ପିଲାମାନେ ଭିଡିଓର ଅଭ୍ୟାସ କାର୍ଯ୍ୟଟି ପଠେଇଦବ। ଆଜିର ଭିଡିଓ ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।